ନା ଶୁଣିଲେ ସରକାର ନା ଜନପ୍ରତିନିଧି, କାନ୍ଧକୁ କାନ୍ଧ ମିଳାଇ ନିଜ ଗାଁ ରାସ୍ତା ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁଲିଗାଁ ବାସିନ୍ଦା। ଫଳରେ ଏବେ ଲୋକେ ସ୍ଥାନୀୟ ନଦୀ କୂଳ ଏବଂ ମଶାଣିକୁ ବିନା ଅସୁବିଧାରେ ଯାଇପାରୁଛନ୍ତି। କୁଲିଗାଁ ବାସିନ୍ଦାଙ୍କର ଏହି ଉଦ୍ୟମକୁ ବିଭିନ୍ନ ଆଡୁ ମିଳିଛି ପ୍ରଶଂସା।
ଦେଖନ୍ତୁ ଏହି ଦୃଶ୍ୟ। ଏହା କୌଣସି ସରକାରୀ କାମ ନୁହେଁ ବା ମଜୁରିଆ ଏଠାରେ କେହି କାମ କରୁନାହାନ୍ତି। ନିଜ ଗାଁ ରାସ୍ତା ଲାଗି ଆଗେଇ ଆସିଛନ୍ତି ଗ୍ରାମବାସୀ। କାନ୍ଧକୁ କାନ୍ଧ ଲଗାଇ ବୋହୁଛନ୍ତି ପଥର। ସବୁ ବୟସର ଲୋକ ସାଥୀ ହୋଇଛନ୍ତି ଏହି ମହତ୍ କାମରେ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁଲିଙ୍ଗା ରାସ୍ତା। ଏ ଗାଁରେ ନଦୀକୁ ବା ମଶାଣିକୁ ଯିବା ଲାଗି ରାସ୍ତା ନାହିଁ। ବାରମ୍ବାର ଗୁହାରି କଲେ ବି ଶୁଣିଲା ନାହିଁ ପ୍ରଶାସନ। ଶେଷରେ ଗାନ୍ଧୀଗିରି ଲାଗି ଆଗେଇ ଆସିଲେ ଗାଁବାସୀ ଆଉ ତିଆରି କଲେ ରାସ୍ତା। ଗାଁ ଲୋକେ ସ୍ଥାନୀୟ ନଦୀରୁ ପଥର ସଂଗ୍ରହ କରି ଶେଷରେ ତିଆରି କରିଛନ୍ତି ରାସ୍ତା। ସ୍ଥାନୀୟ ଅଞ୍ଚଳ ଲାଗି ସୃଷ୍ଟି କରିଛନ୍ତି ଉଦାହରଣ।
ଆମର ଅସୁବିଧା ହେଉଥିଲା, ସବୁ ଆସିବାକୁ ଅସୁବିଧା। ମା ବହେନ ଯେନ୍ତା କରି ଆସନ୍ କିଣିଲା ବନ୍ଦ ଘାଟ କିଛି ନାହିଁ। ଇଥି ଏକା ପାଣି ଅଛି ଆଜ୍ଞା। ଏବା ଏଇ ନଦୀକେ ଆଉଥିଲେ ପୂଜା ପାଠ ହେଲେ ତାଙ୍କର ପୂଜା ସାମଗ୍ରୀଟା ପଡ଼ିଯାଉଥିଲା, ନାନା ପ୍ରକାର ଏଇଟା ହେଉଥିଲା, ଅସୁବିଧା ହେଉଥିଲା। ଆମେ ସୁନୀଲ ବାବୁକେ କହିଲେ ଯେ ବାବୁ, ତୋର ତ ଜମି ବାଡ଼ି ଅଛି, ତୋର ବାପ ଯା ଭରି ଦେଇଛେ, ଆମକୁ ଟିକେ ଦେଇଦେବେ ବେଲେ ସେ ହଁ କର ବେଲେ ଆଜ୍ଞା ଆମେ ଗାଁ ବାଲେ ମିଶିକିରି କରୁଛୁ।
ଜଣେ ମହାଜନକୁ ଆମେ ଅନୁରୋଧ କଲୁ ଯେ ମଶାଣି ଭୂଇଁ ଯିବା ପାଇଁ କୌଣସି ରାସ୍ତା ଆବଶ୍ୟକ ଅଛି, ସେଥିପାଇଁ ଆପଣ ଟିକେ ଜାଗା ଦିଅନ୍ତୁ। ଆଉ ସେ ମହାତ୍ମା ଆମକୁ ଜାଗା ଦେଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତେ ପିଲା ଛୁଆ ସମସ୍ତେ ଆସିକି ଆମେ ନଦୀରୁ ପଥର ଉଠେଇ ନିଜ ହାତରେ କୌଣସି ସମସ୍ତେ ନିଜର ପରିଶ୍ରମ ଦାନ କରି এই ରାସ୍ତା ତିଆରି କରିବା ପାଇଁ ଆମେ।
ନଦୀ ତଥା ମଶାଣିକୁ ରାସ୍ତା ନଥିବାରୁ ବର୍ଷ ବର୍ଷ ଧରି ଗ୍ରାମବାସୀ ହରକତ ହେଉଥିଲେ। ରାସ୍ତା ତିଆରି ଲାଗି ଗତ ସପ୍ତାହରେ ଗ୍ରାମବାସୀ କରିଥିଲେ ବୈଠକ। ଗାଁବାସୀଙ୍କ ଅନୁରୋଧ କ୍ରମେ ଗ୍ରାମର ସୁନୀଲ ଶବର ଦେଇଥିଲେ ନିଜ ଜମି। ଶେଷରେ ଗାଁବାସୀଙ୍କ ସାମୂହିକ ଉଦ୍ୟମ କ୍ରମେ ତିଆରି ହୋଇଛି ରାସ୍ତା।
ସେ ମହାଜନକେ ଆମେ ସୁନୀଲ କୁମାର ଶବର, ସେ ମହାଜନକେ ଆମେ ଗାଁ ଲୋକ ଆସିକରି ଆପାତି ଅନୁରୋଧ କଲା ପରେ ସେ ଭବିଷ୍ୟତ କଥା ଟିକେ ଚିନ୍ତା କରିକି ସେ ହଁ ମୁଇଁ ଦେବି, କେ ହେଲା ନାଇଁ ଦେବି। ସବର ସାଧାରଣ ମିଟିଂ କଲା ପରେ ସମସ୍ତେ ସମ୍ମତି ହେଲା। ଆର୍ ଇ ରାସ୍ତାକେ ଆମେ ରାସ୍ତା ଜଙ୍ଗଲ ନଦୀ ଭିତରୁ ପଖାନ ପୁଖନି ଦୁଆରି କରି ପାଟି କରି ରାସ୍ତାକେ ବନାମୁ।
ଗାଁରୁ ଆମର କ୍ଷେତ ତକ ଥିଲା ଆଜ୍ଞା ରାସ୍ତା, ଆର୍ ଏନକି ନି ଥାଇ, ଯେହେତୁ କି ପ୍ରାଇଭେଟ ଲ୍ୟାଣ୍ଡ। ଏ ପ୍ରାଇଭେଟ ଲ୍ୟାଣ୍ଡ ଆଜ୍ଞା ଲୋକମାନେ ଶବ ସଂସ୍କାର କରବା ଲାଗି କିଞ୍ଜିରିକି ଯାଉଥିଲେ ଆଜ୍ଞା। ଆର୍ ଇନ୍ ନାଲ ଥିଲା ତ ଆଠେକ ପେନ୍ ନେବି ଲୋକମାନେ ଯାଉଥିଲେ ଶବ ସଂସ୍କାର ଲାଗି। ବର୍ଷା ହଉ, ପେନ୍ ହଉ, ଶୀତ ହଉ, ସେଇଟା ମୁଇଁ ଦେଖିଲି ଆଜ୍ଞା, ମୋର ଟିକେ ମାଇଣ୍ଡ ଟିକେ ରିଏକ୍ସନ୍ କଲା।
ଅଞ୍ଚଳବାସୀଙ୍କ ଏହି ଉଦ୍ୟମକୁ ଆଖପାଖ ଗ୍ରାମବାସୀ କରିଛନ୍ତି ପ୍ରଶଂସା। ନୂଆପଡ଼ା ଜିଲ୍ଲା କୁଲିଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।